ବହୁତ ଦୁଃଖ ଲାଗୁଛି ଆମ ଗୁରୁକୁ ନେଇକି ଯାଇଛି ଯେତେବେଳେ। ଆମେ ଜଗନ୍ନାଥ ସଦାବେଳେ ଇଏ କରୁଥିଲୁ, ଜଗନ୍ନାଥ ଆମ ଗୁରୁକୁ ଭଲ କରନ୍ତୁ। ସେ ସମସ୍ତେ ସାହା ଭରସା ହେଉଥିଲେ, ଦୁଃଖ ଗରିବ ଲୋକକୁ ସାହାଯ୍ୟ କରୁଥିଲେ, ଆମମାନଙ୍କୁ ବି ସାହାଯ୍ୟ କରୁଥିଲେ ସେ। ତାଙ୍କ ଯୋଗୁଁ ଆମ ଜୀବନ ବଞ୍ଚୁଥିଲା ବି।
ଆପଣଙ୍କ ଗୁରୁଙ୍କ ସହିତ ଶେଷ ଦେଖା କେବେ ହେଇଥିଲା?
ହଁ, 18 ତାରିଖରେ ଦେଖା ହେଇଥିଲା ଶେଷ ଦେଖା।
ଆସିଲେ କେମିତି ତାଙ୍କ ସ୍ୱାସ୍ଥ୍ୟ ଥିଲା?
ସେତେବେଳେ ଭଲ ଥିଲା ତାଙ୍କ ସ୍ୱାସ୍ଥ୍ୟ।
ତାପରେ କେମିତି ତାଙ୍କର ଯେଉଁ ହସ୍ପିଟାଲରେ ଆଡ଼ମିସନ୍ ହେଲେ, ସେଠୁ ଖବର ଆସୁଥିଲା?
ନା, ସେଠି ଖବର କିଛି ଆସିନଥିଲା। ତାଙ୍କ ଦେହ ଖରାପ ହେଲା, ତାଙ୍କ ସଡନ୍ ତାଙ୍କ କୋଭିଡ଼ ଟେଷ୍ଟ କରାହେଲା। ଟେଷ୍ଟ କରିବା ପରେ ତାଙ୍କ ମେଡ଼ିକାଲ ତାଙ୍କ ସାଙ୍ଗେ ସାଙ୍ଗେ ନେଇଗଲେ।
କେତେ ମାରାତ୍ମକ ସତରେ କୋଭିଡ଼, ଆପଣଙ୍କୁ ଆପଣଙ୍କ ଗୁରୁଙ୍କୁ ନେଇଗଲେ।
ସେଠି ବହୁତ ଦୁଃଖ ଲାଗୁଛି ଆମ ଗୁରୁକୁ ନେଇକି ଯାଇଛି ଯେତେବେଳେ। ଆମେ ଜଗନ୍ନାଥ ସଦାବେଳେ ଇଏ କରୁଥିଲୁ, ଜଗନ୍ନାଥ ଆମ ଗୁରୁକୁ ଭଲ କରନ୍ତୁ। ସେ ସମସ୍ତେ ସାହା ଭରସା ହେଉଥିଲେ, ଦୁଃଖ ଗରିବ ଲୋକକୁ ସାହାଯ୍ୟ କରୁଥିଲେ, ଆମମାନଙ୍କୁ ବି ସାହାଯ୍ୟ କରୁଥିଲେ ସେ। ତାଙ୍କ ଯୋଗୁଁ ଆମ ଜୀବନ ବଞ୍ଚୁଥିଲା ବି।
ଆଜି
ଆଜି ତାଙ୍କ ଯୋଗୁଁ ଆମେ ବହୁତ ଦୁଃଖିତ ହେଇକି ଆମେ ତାଙ୍କୁ କିଛି କହିପାରୁନୁ ବି।
ଶେଷ ଦର୍ଶନ ଆପଣ ଫଟୋ କିମ୍ବା ଏ ମାଧ୍ୟମରେ ତାଙ୍କ ଶେଷ ଦର୍ଶନ କଲେଣି?
ଶେଷ ଦର୍ଶନ ସେଥିରେ ମେଡ଼ିକାଲ ପଡ଼ିଛନ୍ତି, ଆଉ ତାଙ୍କ ଆଉ କ'ଣ ଦର୍ଶନ କରିପାରୁଛୁ? ତାଙ୍କ ଫଟୋ ଦେଖିକି ଆମକୁ ବହୁତ ଦୁଃଖ ଲାଗୁଛି। ଟିଭିରେ ଦେଖିକି ତାଙ୍କୁ ବହୁତ ଦୁଃଖ ଲାଗୁଛି। ଆଉ ତାଙ୍କର ତ କୋଭିଡ଼ରେ ପଡ଼ିଛନ୍ତି ନା, ଆମେ ତାଙ୍କୁ ଦେଖିପାରିବୁ କିନ୍ତୁ? ସେ ଯଦି ଘରକୁ ଆସିବେ ତ ଆମେ ଯାଇକି ଦେଖା କରିଥାନ୍ତୁ, ଯାହା କରିଥାନ୍ତୁ।
ତାଙ୍କ ପରିବାରରେ ତାଙ୍କ ପୁଅ ଆଉ ସବୁ କିଏ ଅଛନ୍ତି?
ସିଏ ବି ବହୁତ ଦୁଃଖୀରେ ବି ଅଛନ୍ତି ବି, ତାଙ୍କ ପୁଅମାନେ ବି ସେ କୋଭିଡ଼ ଇଏରେ ପଡ଼ିଛନ୍ତି ବି।
ଆପଣଙ୍କ ଗୁରୁକୁ ଯଦି କିଛି କହିବାକୁ ଚାହାନ୍ତି, କ'ଣ କହିଥାନ୍ତେ? ଯଦି ପ୍ରକୃତରେ ଆପଣଙ୍କ ସହିତ ତାଙ୍କ ସହିତ ଦେଖା ହେଇଥାନ୍ତା, ଆପଣ କ'ଣ କହିଥାନ୍ତେ ତାଙ୍କୁ?
କଥା ଯେ ଆମ ଗୁରୁକୁ ମୁଣିଆ ହେରିକା ଭଲ ଭଲ ହେଇଛି କି କ'ଣ ହେଇଛି କ'ଣ ପଚାରିଥାନ୍ତୁ, ଭଲ ମନ୍ଦ ପଚାରିଥାନ୍ତୁ ଟିକେ ଆଉ।
ଆପଣଙ୍କ ଗୁରୁଙ୍କୁ ଆପଣ କେମିତି ମନେ ରଖିବେ?
ମନେ ରଖୁ କ'ଣ, ସଦାବେଳେ ପାଇଁ ମନେ ରଖୁ। ଗୁରୁ ଆମ ଇଏ କରୁଛି ସଦାବେଳେ ଫଟୋ ଦେଖିବୁ, ଇଏ କରିବୁ। ଆମେ ଶିଖେଇଥିଲେ ଯେତେବେଳେ କାମ ଗୋଟେ, ଆମେ ସଦାବେଳେ ପାଇଁ ମନେ ରଖିପାରିବୁ। ମଲା ଯାକେ ବି ଆମେ ତାଙ୍କ କଥାଟା ଭୁଲି ପାରିବୁନୁ। ସେ ଆମ ପାଇଁ ସାହାଯ୍ୟ ବି ଆମ ପାଇଁ ବହୁତ କରିଛନ୍ତି।
ତାଙ୍କ କାମକୁ ଆପଣ କେତେ ବାଟ ଆଗେଇକି ନେବେ?
କାମକୁ ତ ଆଗେଇ ନେଇବ, ଆଗେଇ ଚାଲିଛି କାମ ତ ଆଗେଇ ଚାଲିଥିବ।